ଟିଭି ଉପରେ ବି ରହିଛି, ସ୍କୋର ଉପରେ ସମସ୍ତଙ୍କ ନଜର। ଟିମ୍ ଇଣ୍ଡିଆ ଭଲ କରୁ, ସମସ୍ତଙ୍କର ଗୋଟିଏ ଆଶା।
ନିହାତି ଭାବରେ ଆଜି ଯେତେବେଳେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଇଂଲଣ୍ଡ ଭର୍ସେସ୍ ଟିମ୍ ଇଣ୍ଡିଆର ମ୍ୟାଚ୍ ଖୁବ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆଉ ଆମେ ବି ଦେଖୁଛୁ ଯେତେବେଳେ ସଞ୍ଜୁ ସାମସନଙ୍କର ବ୍ୟାଟ୍ର ଧୂଆଁଧାର ପ୍ରଦର୍ଶନ ମଧ୍ୟ ଆମେ ଆଜି ଦେଖୁଛୁ। ସଞ୍ଜୁ ସାମସନ ପୁଣି ଥରେ ହିରୋ ବନିବେ। ଆଜି ଆମେ ନ୍ୟୁଜ୍ ରୁମ୍ରେ ଅଛୁ ଏବଂ ଆମର ଯେଉଁମାନେ ବି କାମ କରୁଛନ୍ତି ଏଠି, ସେମାନେ କେବଳ କାମ କରୁନାହାନ୍ତି, କାମ କରୁଛନ୍ତି ଏବଂ ଅପଡେଟ୍ ମଧ୍ୟ ରହୁଛନ୍ତି ଆଜି ମ୍ୟାଚ୍କୁ ନେଇ। ଆମେ ଟିକେ ପଚାରି ବୁଝିବା, କାରଣ ଆମ ମାହୋଲ ବି ସେମିତି ଗରମ ରହିଛି ଆଜି ନ୍ୟୁଜ୍ ରୁମ୍ ଭିତରେ। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଆଉ ଆମେ ଚିୟର ଅପ୍ ବି କରୁଛୁ ଟିମ୍ ଇଣ୍ଡିଆ କେମିତି ଭଲ ସ୍କୋର କରୁ। ଗତ ମ୍ୟାଚ୍ରେ ଯେମିତି 200 ପ୍ଲସ୍ ସ୍କୋର କରିଥିଲା, ଆଜିର ମ୍ୟାଚ୍ ବି ଟିମ୍ ଇଣ୍ଡିଆ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ ଭାବୁଛୁ ଆଜି ବି ଠିକ୍ ସେମିତି ଟିମ୍ ଇଣ୍ଡିଆର ସ୍କୋର ବହୁତ ଭଲ ରହୁ। ଆଜି କ'ଣ କହିବେ, କେମିତି ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ?
ଫାଷ୍ଟ ଅଫ୍ ଅଲ୍ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍ ଜଣେଇବି। ଓପନର ସଞ୍ଜୁ ସାମସନ୍ ତାଙ୍କର ବେହତରିନ ପାରି ଖେଳି ଚାଲିଛନ୍ତି। ଆର ପ୍ରିଭିୟସ୍ ଇନିଂସରେ ସିଏ 50 ବଲ୍ରୁ 97 ରନ୍ କରିକି ଟିମ୍ ଇଣ୍ଡିଆକୁ ସେମିଫାଇନାଲକୁ ଆଣିଥିଲେ। ଆଜି ବି ସିଏ ସେମିତି ଦମଦାର ପାରି ଖେଳୁଛନ୍ତି। ତାଙ୍କ ଉପରେ ଦଳର ବିଜୟ ସୁନିଶ୍ଚିତ ରହିବ। ଆଉ ଇଣ୍ଡିଆର ବୋଲିଂ ମାନେ ଟିକେ ସଜାଡ଼ିବାର ଅଛି। ଯଦି ଇଣ୍ଡିଆର ବୋଲର ମାନେ ଭଲ ଠିକ୍ସେ ବୋଲିଂ କରିପାରିଲେ, ଇଣ୍ଡିଆ ନିଶ୍ଚିନ୍ତ ବିଜୟ ଜିତିବ। ଜୟ ଭାରତ।
ଆଉ କ'ଣ କ'ଣ ଏକ୍ସପେକ୍ଟେସନ୍ ଅଛି ଅନ୍ୟ ପ୍ଲେୟାରଙ୍କ ଉପରେ, ଯେମିତି ଅଭିଷେକ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଏମାନଙ୍କ ଉପରେ କ'ଣ ଏକ୍ସପେକ୍ଟେସନ୍?
ଆଜି ତ ଅଭିଷେକ ଶର୍ମା ତ ଫ୍ଲପ୍ ହୋଇଗଲେ, କିନ୍ତୁ ନଜର ରହିବ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ସେ ତାଙ୍କର କ୍ୟାପ୍ଟେନ୍ ପାରି ଖେଳିବ ବୋଲି ଆଜି ଆଶା ରଖାଯାଉଛି। ଆଉ ବିଶେଷ କରି ବୋଲିଂରେ ବୁମରାଙ୍କ ଉପରେ ବେଶୀ ନଜର ରହିବ। ତାଙ୍କ ଉପରେ ନଜର ରହିବ କି ସେ ଟିମ୍ ଇଣ୍ଡିଆକୁ ନେଇକି ଫାଇନାଲରେ ପ୍ରବେଶ କରାଇବେ।
ବିଲକୁଲ। ତେବେ ଆପଣ ଦେଖିପାରୁଥିବେ ଯେ ମାହୋଲ କେତେ ଗରମ ଅଛି ନ୍ୟୁଜ୍ ରୁମ୍ରେ। ଆମର ଅନ୍ୟ ଯେଉଁମାନେ ବି କାମ କରୁଛନ୍ତି, ସେମାନେ ମଧ୍ୟ ଚିୟର ଅପ୍ କରୁଛନ୍ତି, ତାଳି ମାରୁଛନ୍ତି। ଆମର ଭାଇ ଜଣେ ଅଛନ୍ତି, ସିଏ ବି ବହୁତ ମ୍ୟାଚ୍ ଦେଖନ୍ତି ଏବଂ ଗୋଟେ କ୍ରେଜ୍ କହିବାକୁ ଗଲେ ତାଙ୍କ ଭିତରେ ଅଛି ମ୍ୟାଚ୍କୁ ନେଇ। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? ଟିମ୍ ଇଣ୍ଡିଆ କେମିତି ସ୍କୋର କରିବ?
ଟିମ୍ ଇଣ୍ଡିଆ ଆଜି 200 ପ୍ଲସ୍ ସ୍କୋର କରିବ। ଆମ ସଞ୍ଜୁ ସାମସନ୍ ବର୍ତ୍ତମାନ 66, 33 ବଲ୍ରେ 66 ରନ୍ କଲାଣି। ଆଜି ଟିମ୍ ଇଣ୍ଡିଆ ଜିତିବ ମଷ୍ଟ।
କାହା ଉପରେ ଏକ୍ସପେକ୍ଟେସନ୍ ଅଧିକ ଅଛି?
ସଞ୍ଜୁ ସାମସନ୍ ଶତକ କରିବ ଆଜି।
ସଞ୍ଜୁ ସାମସନ୍ ଆମେ ଦେଖିଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବି ଗୋଟେ ହିରୋ ପାଲଟିଥିଲେ, 97 ରନ୍ କରିଥିଲେ। ଆଜି ବି ବ୍ୟାଟ୍ରେ
ଆଜି ସେଞ୍ଚୁରୀ ସିଓର, ସେଞ୍ଚୁରୀ ସିଓର। ଆମ ଇଣ୍ଡିଆ ବି ଆଜି ଜିତୁଛି, କନଫର୍ମ ଫାଇନାଲ।
ଭାଇ କହୁଛନ୍ତି ଯେ ସଞ୍ଜୁ ସାମସନ୍ ଆଜି ଶତକ ମାରିବେ, ସେଞ୍ଚୁରୀ ମାରିବେ। ଆଉ କୋଉ ଏକ୍ସପେକ୍ଟେସନ୍ ଅଛି ପ୍ଲେୟାରଙ୍କ ଉପରେ ନେଇ?
ହଁ, ବୁମରା ଅଛନ୍ତି ବୋଲର, ବଢ଼ିଆ ବୋଲିଂ କରିବେ। ତାପରେ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତାଙ୍କ ଚକ୍ରରେ ସମସ୍ତଙ୍କୁ ଫସାଇ ଦେବେ। ୱିକେଟ୍ ଦୁଇ ତିନିଟା ଯାହାହେଲେ ବି ଆଜି ମଷ୍ଟ। ଇଣ୍ଡିଆ ଜିତିକି ଅଛି, ଫାଇନାଲ ତ କୋଟା ଆମର।
ଭାଇ ପୁରା ଦମରେ ଅଛନ୍ତି, ଇଣ୍ଡିଆ ଜିତିକି ଅଛି, ଇଣ୍ଡିଆ ଜିତିବ ହିଁ। କାହିଁକିନା ଆମେ ଦେଖିଥିଲେ 2022ରେ କେମିତି ଆମ ଟିମ୍ ଇଣ୍ଡିଆ ହାରିଥିଲା ଆଉ ଇଂଲଣ୍ଡ ଜିତିଥିଲା, କିନ୍ତୁ ତାର ପ୍ରତିଶୋଧ ନେଇଥିଲା 2024ରେ ଟିମ୍ ଇଣ୍ଡିଆ। ଏବଂ ଆଜି 2026ରେ ଯେତେବେଳେ ଇଂଲଣ୍ଡ ଭର୍ସେସ୍ ଟିମ୍ ଇଣ୍ଡିଆ ଭିତରେ ମ୍ୟାଚ୍ ଚାଲିଛି, ଆଜି ଦମଦାର ମ୍ୟାଚ୍ ହେବ। ଆମର ଦିଦି ବି ଅଛନ୍ତି, ସିଏ ବି ମ୍ୟାଚ୍ ପାଇଁ ବହୁତ କ୍ରେଜ୍। ଆଉ ଆଜି କ'ଣ କହିବେ, କେମିତି କ'ଣ ଖେଳ ଚାଲିଛି?
ଏଇଟା ସେମିଫାଇନାଲ ଯେ ମୋତେ ଲାଗୁଛି ଏମାନେ ଆଜି ଫାଇନାଲକୁ ଯିବେ। ଗତ ବର୍ଷ ଟ୍ରଫି ଆମ ପାଖରେ ଥିଲା ଆଉ ଏ ବର୍ଷ ଟ୍ରଫି।
କେତେ ସ୍କୋର କରିବେ ବୋଲି ଭାବୁଛନ୍ତି ଟିମ୍?
ପାଖାପାଖି 220, 230ର ସ୍କୋର, କାରଣ ଆପଣ ଦେଖନ୍ତୁ ଏବେ ପାଖାପାଖି 100 ପାର ହେଇଗଲାଣି ସ୍କୋର। ଆଉ ସବୁଠୁ ବଡ଼ କଥା, ଗତ ଥର ସେମିଫାଇନାଲକୁ ସଞ୍ଜୁ ସାମସନ୍ ଆମକୁ ନେଇକି ଆସିଥିଲେ, ଏଥର ବି ସେ ଗୋଟେ ଭଲ ପାରି ଖେଳୁଛନ୍ତି। ପାଖାପାଖି ତାଙ୍କର ସ୍କୋର 100 ପାର ହେବ ଲାଗୁଛି। ଅନ୍ୟମାନେ ବି ଅଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ବୋଲରମାନଙ୍କ ଉପରେ ବି ଆମର ନଜର ରହିବ, କାରଣ ଏମାନେ ତ ବ୍ୟାଟିଂ ବୁମରାଙ୍କ କଥା କୁହନ୍ତୁ କି ସେମାନଙ୍କର ବୋଲିଂ ଷ୍ଟାଇଲ୍ ଯାହା, ଯେଉଁମାନେ ଘାତକ ବ୍ୟାଟ୍ସମ୍ୟାନ୍ ମାନେ ଥାନ୍ତି, ସେମାନେ ବି ଟିକେ ତାଙ୍କୁ ଡର ଲାଗିଯାଏ ଯେତେବେଳେ ବୁମରାଙ୍କ ବୋଲିଂ କରନ୍ତି କି ବରୁଣ ଚକ୍ରବର୍ତ୍ତୀ ଯେତେବେଳେ ଆସନ୍ତି, ନିଜ ଚକ୍ରରେ ସେ ସମସ୍ତଙ୍କୁ ଫସେଇ ଦିଅନ୍ତି।
ଉପରେ ବେଶୀ ନଜର ରହିଛି।
ତେଣୁ ଲାଗୁଛି ଯେ ଆଜି ଟିମ୍ ଇଣ୍ଡିଆ ଜିତିବ ଇଂଲଣ୍ଡଠୁ ଆଉ ନିହାତି ଫାଇନାଲକୁ ଯିବ ଆଉ ଟ୍ରଫି ବି ଆମ ପାଖରେ ରହିବ।
ଭାବରେ ଆଜି ଟିମ୍ ଇଣ୍ଡିଆ ଜିତିବ, ଇଂଲଣ୍ଡକୁ ଧୂଳି ଚଟେଇବ ଆଉ ଫାଇନାଲରେ ଟିମ୍ ଇଣ୍ଡିଆ ହିଁ ଯିବ। ଆମର ଆଉ କିଛି ଅଛନ୍ତି, ସେମାନେ କାମ କରୁଛନ୍ତି, କିନ୍ତୁ କାମ କରିବା ସତ୍ତ୍ୱେ ବି ଖେଳ ଉପରେ ନଜର ରଖିଛନ୍ତି। ନିହାତି ଭାବରେ ଆମେ ଆସିବା, ଆମର କ୍ରାନ୍ତି ଦିଦି ମଧ୍ୟ ଅଛନ୍ତି, ସିଏ ବି ମ୍ୟାଚ୍ ଦେଖନ୍ତି ଆଉ ବହୁତ ପାଗଳ ମ୍ୟାଚ୍ ପାଇଁ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଆଉ ମୋତେ ତ ଲାଗୁଛି ଇଣ୍ଡିଆ ଜିତିବ ବୋଲି। ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍।
ସେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, କିନ୍ତୁ ଦୁର୍ଭାଗ୍ୟବଶତଃ ବିରାଟ କୋହଲି ଖେଳୁନାହାନ୍ତି।
ପୁରା ଫାୟାରରେ ଅଛନ୍ତି। ମୋତେ ଲାଗୁଛି ଇଣ୍ଡିଆ ଜିତିବ, ଫାଇନାଲକୁ ଯିବ, ପୁଣି ଥରେ ଆମ ପାଖକୁ ଆଉ ଗୋଟେ ଟ୍ରଫି ମଧ୍ୟ ନିଶ୍ଚୟ ଆସିବ।
ପୁଣି ଆଉ ଗୋଟେ ଟ୍ରଫି ବି ଆମ ପାଖକୁ ଆସିବ। ବହୁତ ବହୁତ ମାନେ କ୍ରେଜ୍ ଦେଖିପାରୁଥିବେ ନ୍ୟୁଜ୍ ରୁମ୍ରେ କେମିତି ଆହୁରି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ ଖେଳ ଉପରେ ଯେଉଁମାନେ ଖେଳ ଦେଖନ୍ତି ଏବଂ ଖେଳ ଉପରେ ରୁଚି ରଖନ୍ତି। ନିହାତି ଭାବରେ ଆମେ ଆସିବା ଯେ ବର୍ତ୍ତମାନ ଭାଇ, ଆପଣ ଖେଳ ଉପରେ ରୁଚି ରଖନ୍ତି ନା ନାହିଁ?
ଆଜି ଇଂଲଣ୍ଡ ଭର୍ସେସ୍ ଟିମ୍ ଇଣ୍ଡିଆର ମ୍ୟାଚ୍ ଚାଲିଛି। ସଞ୍ଜୁ ସାମସନ ପୁରା ଧୁଆଁଧାର ବ୍ୟାଟିଂ କରୁଛନ୍ତି। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ? ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଅଛି?
ଟିମ୍ ଇଣ୍ଡିଆ ତ ନିହାତି ଜିତିବ, କାରଣ ଆମେ ପ୍ରଥମ ଯେମିତି ଭାବିଲୁ କି ଆମର କ'ଣ ଫାଷ୍ଟ ଓପନର୍ ଯିଏ ଆଉଟ୍ ହେଇଗଲା ପରେ ଆମେ ଭାବିଲୁ ରନ୍ ସ୍କୋର କମିଯିବ, କିନ୍ତୁ ଅବିକା ଯେଉଁ ଖେଳ ଚାଲିଛି ମ୍ୟାଚ୍ଟା, ଆମର ସଞ୍ଜୁ ସାମସନ୍ ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି ଆଉ ରନ୍ ରେଟ୍ ଯେଉଁଭଳିଆ ଉପରକୁ ଉପରକୁ ଉଠିକି ଚାଲୁଛି, ଆମେ ଭାବୁଛୁ 200 କରିବ ପାଖାପାଖି ହେବ। ଆଉ 200 ହେଇଗଲେ ଚେସ୍ କରିବା ବହୁତ ମୁସ୍କିଲ ହେଇଯିବ ଇଂଲଣ୍ଡ ପାଇଁ।
ତେବେ ଆପଣ କହୁଛନ୍ତି ଆଜି ଟିମ୍ ଇଣ୍ଡିଆ 200 ପ୍ଲସ୍ ସ୍କୋର କରିବା ନିହାତି ଦରକାର।
ହେଇଯିବ, ଯେଉଁଭଳିଆ ବ୍ୟାଟିଂ ଲାଇନ୍ ଅଛି ଆଉ ବ୍ୟାଟିଂ ଲାଇନ୍ ଅପ୍ ଯେମିତି ଅଛି, ମୋତେ ଲାଗୁଛି 200 ହିଁ ହେଇଯିବ ଆଉ ଆମେ ଇଣ୍ଡିଆ ଭଲ ସ୍କୋର କରିବ।
ନିହାତି ଲିପକ,
ନିହାତି
ଆମେ।
ଆପଣ ଯେମିତି ରିଆକ୍ସନ୍ ନେଉଛନ୍ତି ନ୍ୟୁଜ୍ ରୁମ୍ରୁ ସମସ୍ତେ କାମ ସହିତ।
ଭାବରେ ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।